ଜୁହାର ସମସ୍ତଙ୍କେ, ଜୟ ମା ସମଲେଇ। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେଁ ସମସ୍ତେ ଭଲ୍ ହେଇକି ଥିବେ। ଆମେ ବି ସମସ୍ତେ ଭଲ୍ ଅଛୁଁ। ସୋ ଫ୍ରେଣ୍ଡସ୍, ମୁଇଁ ସକାଲୁ ଇଟା କିନି ଆଜ୍ ତ ନାଇଁ ଶୋଇବାର୍ ନା, ସକାଲୁ ଶୋଇକରି ଉଠଲି, କାଣାକେ କହେମି। ତ ନାଟ୍ ଦେଖି ଯାଇଥିଲୁ ଆମେ, ରାତ ଭର୍ ନାଟ୍ ଦେଖିନୁ। ସକାଳ ପୁଆକେ ଯାଇକରି ପଙ୍ଗ ପଙ୍ଗକେ ଆମେ ଘରକେ ଆସିଛୁଁ। ତ ଆପଣମାନେ ଜାଣିଥିବେ ଯେ କେନ୍ ଗାଁର ନାଟ୍ ହେଇଥିଲା। ଆପଣମାନେ ତ ଦେଖିଲେ, ଟିକେ ଅଛି ଫାଷ୍ଟ ଲାଷ୍ଟ ତକ୍ ସବୁ ଟିକେ ଟିକେ ଦେବାର୍ ଲାଗି ମୁଇଁ ଚେଷ୍ଟା କରିଥିନି। ବହୁତ ସାରା କମେଡ଼ି ସିନ୍ ମାନେ ଥିଲା। ସେ ଟାଇମ୍ରେ ମୁଇଁ ଭିଡ଼ିଓ ଅନ୍ କରବାର୍ ହିଁ ପାସରି ଯାଏ। କାଁ କରବ କହ, ଏନ୍ତା ଏନ୍ତା ସିନ୍ ଥିଲା, କମେଡ଼ି ସିନ୍ କିନି ହସି ହସି ମରିଯିବ। ତ ପହଲା ପହଲା ତ ଆମେ ଯେନିକେ ବସିଥିନୁ ସେନିକେ ଭଲ୍ ଦିଶୁଥିଲା। ତାପରେ ଯେତେବେଲେ ଆମେ ଟିକେ ସାଇଡ଼୍କେ ଆସ୍ନୁ କିନି, ତାପରେ ଆମକେ ଭଲ୍ ନାଇଁ ଦିଶଲା। ତ ମୁଇଁ ବହୁତ ସାରା ସିନ୍ କିନି ନାଇଁ ବି ଭିଡ଼ିଓ ସୁଟ୍ କରିଥିନି ବଲ ତ। ତାପରେ କିନି ଇନ ଯେନ୍ ଲିଆ ଆନିକରି ଆସିଥିନି କିନି ଆମର୍ ଘରୁ, ତ ହେଇଟାକେ ମୁଇଁ ଡବାରେ ଭରି ଦଉଛେଁ। ଯେନ୍ଟାକି ଚୁଡ଼ା ଡବାରେ ଥିଲା କିନି ସେଟାକେ। ଆର୍ ମଝିଆ ମା ଗୁଏଲ୍ ଦଉଥିଲା, ଏତ୍କି ସାରା ଲିଆକେ ପକେଇଦେଲୁ ବୋଲିକରି। ତ ପଡ଼ଲା ଯେ ପଡ଼ଲା, କାଁ ହେବା ସେଟା ବୋଲିକରି ଆମେ କହୁଥିଲି। ତାପରେ କିନି ଇନ ସେ ଯେନ୍ ନାଇଁ କାଁ ଆମର୍ ଦିନ ଯେନ୍ ଦେଶୀ ଲିଆ ନାଇଁ କାଁ, ସେଟାକେ ଗୁଟେ ତି ଭର୍ନି। ଆରୁ ଯେନ୍ ଆଇନଥିନି ହେନୁ କିନି ସେଟା ସରକାରୀ ଲିଆ, ବଏଲର୍ ଲିଆ ଯେନ୍ଟା କହେସନ୍ କିନି, ହେଇ ଲିଆ ଏ। ତ ତାପରେ କିନି ସେଟାକେ ଆରୁ ଗୁଟେ ଡବାରେ ଭରି ଦେଇଛେଁ। ତ ଦେଶୀ ଲିଆ ଖାଇବାକେ ଭଲ୍ ଲାଗ୍ସି, ଆରୁ ସେ ସରକାରୀ ଲିଆ ଟିକେ ଭଲ୍ ନାଇଁ ଲାଗେ ବୋଇଲା ଆମ ଝୁନୁ, ତ ମିକ୍ସ ନାଇଁ କନି ମୁଇଁ ହେଥିଲାଗି। ତ ବସ୍ ସେଟା ଥିଲା କଥା। ଆରୁ କେନ୍ତି ନାଟ୍ରେ ଦିଦି, କାଣା ନାଟ୍ ଏ, କେତେ ଟଙ୍କା ଏ, ମୁଇଁ ସେ ଭିତରୁ କିଛି ବି ନେଇ ଜାନେ। ବିଶ୍ୱାସ କର, ନାଟ୍ର ଦାମ୍ କେତେ, ଗାଁ କେନ୍ଟା କାଣା, ମୁଇଁ କିଛି ନାଇଁ ଜାନେ। ବସ୍ ଖାଲି ମୁଇଁ ଦେଖବାର୍ ଲାଗି ଯାଇଥିନି। ତ ଦେଖିକରି ସକାଳ ପୁଆକେ ପଲେଇ ଆସ୍ନୁ। ତାପରେ ଆଜ୍ ବି ଡନାଟ୍ ହେବା ବୋଲୁଥିଲେ, ବାକି ଆମେ ଦେଖିଯିମୁ କି ନାଇଁ ଯେ ସେଟା କନଫର୍ମ ନାଇଁ, ସେଟା ବି ଟୁକିଲ୍ ଡଣା ଖା ହେବା ବୋଲୁଥିଲେ। ତ ଇନ କିନି ତାପରେ ଖଟ୍ ପିଢ଼ା ଏଇଟା ଦେବ୍ ରନ୍ଧା ଘରେ ଶୁଇସନ୍, ଆମେ ସବୁ ଲୋକ୍ କିନି ପଲଙ୍କରେ ଶୁଇସୁଁ। ତ ଦେବ୍ ଲାଗି ବି ଜାଗା ହେତା, ବାକି ଇନ ଶୁଇସନ୍ ଆରୁ ବସ୍। ଆରୁ ତ ତାପରେ କିନି ଇଟା ମୁଇଁ ସକଲି ବଟଲି ଦେନି, ତାପରେ ବଣ୍ଢେ ବୁଣ୍ଢା ଦେନି ସବୁକେ। ତାପରେ ପୂଜା ଟିକେ କରି ପକାନି, ଭଗବାନକେ ନମସ୍କାର କରି ପକାଲି। ଆରୁ ଆମେ ତ କୁକୁଡ଼ା ମାଂସ ଫାଂସ ଏନ୍ତା କିଛି ନାଇଁ କରିଥିନୁ। ଲକ୍ଷ୍ମୀ ପୂଜା କେତେ ଦିନ ଚାଲବା ତମର୍ ଗାଁ ତି ବୋଲିଥିଲେ ଜଣେ, ମତେ ପଚରଉଥିଲେ। ତ ମୁଇଁ ଭଲସେ କରି ଭିଡ଼ିଓ ପୋଷ୍ଟ କରି ନାଇଁ ପାରବାର୍, ହେଥିର୍ ଲାଗି କିନି ମୋର୍ ଭିଡ଼ିଓ ମାନେ ରହିଯାଇଛେ। ସେଟା ଏକା ସତ୍ କଥା କହିଲେ ହେବା। ଆରୁ ଲକ୍ଷ୍ମୀ ପୂଜା ତ ବହୁତ ଦିନ ସରିଗଲା ନା। ତାରପରେ କିନି ଇନ ଆମେ ଚାହା ପାଏନ୍ ପିଇ ସାରିଥିନୁ ନା ବଲ ତ। ଆର୍ ଇନ ଏବେକା ଶାଗ୍ ବାଛୁଥିଲା ମଝିଆ ମା ଆରୁ ମୁଇଁ। ମୁଇଁ ଖାଲି ଭାବସିଁ ଯେ କିନି ମଝିଆ ମା ଗଲା ପରେ କାଣା କର୍ମି, ମୁଇଁ କେନ୍ତା କରି କର୍ମି, ମାନେ ଯେନ୍ତାକି ମୁଇଁ ଆଏଜ୍ କାଏଲ୍ ଖଟି ଆସିଛେଁ ବାଗି, ଆରୁ ଆଗରୁ ତ ମୁଇଁ କିଛି କାମ୍ କରୁ ନାଇଁ ଥିଲି ବାଗି, ହେନ୍ତା ସତେ ହେନ୍ତା ମତେ ଫିଲ୍ ହେସି। ଆରୁ କାଣା କାମ୍ କର୍ମି, ମୁଇଁ କେନ୍ତା କର୍ମି, ଖାଲି ମଝିଆ ମା ଗଲା ପରେ ହେଇ ଘାଣ୍ଟି ଚଟକି ହେଇଯିମି ଏନ୍ତା ଲାଗ୍ସି। ଦେଖ, ଆଘ ନିକେ ମୁଇଁ ମୋର୍ କାମ୍ ସରୁ ହିଁ ନାଇଁ ଥିଲା, ଆର୍ ଏବେ ଦେଖ ମୋର୍ କାମ୍ ମାନେ ହେବାର୍ ହିଁ ନାଇଁ କିଛି। ତ ଛୋଟ୍ ମୋଟ୍ ଜିନିଷ୍ ଯେନ୍ତାକି ଗୁଟେ ମଇଲା ହେଲେ ଧୁଇ ଆନିଦେସି, ତାପରେ ଇଟା କରିଦେସି, ଏଟା କରିଦେସି। ମତେ କିନି ସବସେ ଜ୍ୟାଦା କିନି ଯେତେବେଲେ ଯିବେ ନାଇଁ କେଁ, ମତେ ଇ ସବୁ ଜିନିଷ୍ ମିସ୍ ଲାଗ୍ବା, ଯେନ୍ ନାଇଁ କେଁ ସାଙ୍ଗେ ବସିକରି କଥା ହଉଥିଲୁ, ମାନେ ଘର୍ କିନି ଘର୍ ବାଗି ଫିଲ୍ ହଉଥିଲା। ସତ୍ କହେବାକେ ଗଲେ କିନି ମତେ କେବେ ବି ଭିନେ ହେବାକେ ମୋର୍ ଇଚ୍ଛା ବି ନାଇଁ ଥିଲା, ମୋର୍ ଆଏଜ୍ ବି ଇଚ୍ଛା ନାଇଁ ଏ। ବାକି କିନି ଇ ଯେନ୍ ଭରା ପୁରା ଫ୍ୟାମିଲି ଯେନ୍ ନାଇଁ ଥିସି, ସମସ୍ତେ ଗୁଟେ ସାଙ୍ଗରେ ବସିକରି ଖାଏବ, ତାପରେ ସମସ୍ତେ ମିଶିକରି କଥା ହେବ, ସମସ୍ତେ ମିଶିକରି ଦେଖ ଶାଗ୍ ତୁନ୍ କାଟ୍ବ, ଚୁଡ଼୍ ଜବରା ଜୁବରି ହଉଥିବ ଟିକେ ଟିକେ, ମତେ ଇ ସବୁ ଜିନିଷ୍ ବହୁତ ଭଲ୍ ଲାଗ୍ସି। ତ ମତେ ଜଏଣ୍ଟ ଫ୍ୟାମିଲି ଆକ୍ଚୁଆଲି ଭଲ୍ ଲାଗ୍ସି, ମତେ ଛୋଟ୍ ଫ୍ୟାମିଲି ଭଲ୍ ନାଇଁ ଲାଗେ। ତ ଯେବେଠାନୁ ଝୁନୁ ମାନେ ଆସିଛନ୍ କି ମତେ ବହୁତ୍ ଭଲ୍ ଲାଗୁଛି ବଲ ତ ଘର୍। ଆରୁ ଜାନିଛନ୍, ମୋର୍ ଶାଶୁ ମା ତ ଘରେ ରହନ୍ ନାଇଁ, ଆର୍ ଆମେ ତ ଅଲଗା ହିଁ ରାନ୍ଧି ଖାଏସୁଁ। ତ ମୋର୍ ସାନ୍ ଘରେ ତ ସାନ୍ ଘରେ ସେ ଘରେ ଅଲଗା ରହେସନ୍, ଆରୁ ମୋର୍ ବଡ଼ ଘରେ ତ ସେ ଘରେ ଅଲଗା ରହେସନ୍। ବାକି କିନି ଯେତେବେଲେ ସାଙ୍ଗେ ଥିଲେ କିନି ବହୁତ ଭଲ୍ ଲାଗ୍ସି କିନି ସମସ୍ତେ। ତ ଆଜ୍ କିନି ଆମର୍ ଘର୍ ଟିକେ ଘର୍ ବାଗି, ବହୁତ ଦିନ ପରେ କେନ୍ ଗୁଟେ ଆମ ଘରକେ ଆସିକରି ଏତ୍କି ଦିନ ରହିଛେ ବେଲକେ ମତେ ଟିକେ ଭଲ୍ ଲାଗୁଛେ ବଲ ତ। ତ ଆଏଜ୍ ଠାନୁ କିନି ମୁଇଁ କଣ୍ଟିନ୍ୟୁ କଣ୍ଟିନ୍ୟୁ ଦୁଇ ଦୁଇଟା ଭିଡ଼ିଓ ପୋଷ୍ଟ କରମି। ମୁଇଁ ଆକ୍ଚୁଆଲି ଭିଡ଼ିଓ ପୋଷ୍ଟ କରି ନାଇଁ ପାରବାର୍, ବହୁତଟେ ଭିଡ଼ିଓ ମୁଇଁ ସୁଟ୍ କରିକି ରଖିଛେଁ, ବାକି ପୋଷ୍ଟ କରି ନାଇଁ ପାରବାର୍। ଆର୍ ଲକ୍ଷ୍ମୀ ପୂଜା ବହୁତ ଦିନରୁ ସରଲା ନା, ଶନିବାର କି ରବିବାର ଦିନ ହିଁ ଲକ୍ଷ୍ମୀ ହୁଲାଲେ ବଲ ତ। ଆରୁ ଇନ କିନି ପାଲକ୍ ଶାଗ୍ ରାନ୍ଧୁଥିନି, ତ ମାନେ କାଟୁଥିନି ମୁଇଁ ପାଲକ୍ ଶାଗ୍, ଆଲୁ, ବାଇଗନ୍ ସବୁ ମିକ୍ସ କରମି, ବରି ଦେଇକରି ମସ୍ତ ପୁରା ଲଥ ଲଥା କରି ରାନ୍ଧମି, ବହୁତ୍ ଟେଷ୍ଟି ଲାଗ୍ସି ନି। ତ ଆମ ମଝିଆ ମା କହୁଥିଲା, ଏତେ ସାରା ପାଲକ୍ ଶାଗ୍ ରାନ୍ଧବୁ କିରେ ନନୀ, ଭଲ୍ ନାଇଁ ଲାଗେ ବୋଲିକରି। ତ ମୁଇଁ ରାନ୍ଧମି ର, କେନ୍ତା ଲାଗ୍ବା ଯେ ଖାଇବୁ, ତାପରେ ଯାଇକରି କହେବୁ ବୋଲିକରି ଆମେ କହୁଥିଲି। ତ ସମସ୍ତେ କିନି ମୋର୍ ମଝିଆ ମା ଯେବେଠାରୁ ଆସ୍ଲା ସବୁ କରିଦେସି କିନି ତୋର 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 ତୋର, ମାନେ ନେଇ କର ଗୋ, ନେଇ କର ଗୋ, ମୁଇଁ କର୍ମି କର୍ମି ବେଲେ ବି କିନି ସେ କିନି ତାର୍ ତାର୍ ସବୁ ଚାଞ୍ଚି ଦେବା, ସବ୍ ପାପଲି ଦେବା, ହେନ୍ତା ବାଗିଟା ଗୁଟେ। ତ ସମସ୍ତେ କିନି ମତେ କହେସନ୍ ଯେ ମତେ ଏତେବେଲେ କିନି ନେଇ କର ଗୋ, ନେଇ କର, ତୁଇ କେତେ କାମ୍ କରବୁ, ନେଇ କର ବୋଲିକରି ମୁଇଁ ବାର୍ ବାର୍ ତାକେ କହୁଥିସି। ତ ଆମେ କିନି ଚାହାରେ ଆର୍ ହେନ୍ତା କିଛି ବନେଇ ନେଇଥିଲୁ, କାରଣ ଦେଖ ଆମେ ତ ନାଟ୍ ଦେଖିକରି ଆସ୍ନୁ, ତାପରେ ଗାଧନୁ, ଗାଧି ସାରିଲା ପରେ ବସ୍ ସେଇ ଚୁରା ଲିଆ ଏନ୍ତା ଆମେ ଚାହା ପିଇ ଦେଇଥିନୁ ବୋଲେ ତ ଆଜ୍ କିଛି ବି ନାଇଁ ବନେଇଥିଲୁ ନା। ତାପରେ ମୁଇଁ ଚାଉଲ୍ ଟିକେ ଲଗେଇଦେନି, କାରଣ ରାନ୍ଧବାକେ ଲେଟ୍ ହେବା ଆରୁ ଫେର୍ ରାତ୍କେ ନାଟ୍ ଦେଖି ଯିମୁ ବୋଲିକରି ଆକ୍ଚୁଆଲି। ତ।
ଦେଖ, ଜଲ୍ଦି ରାନ୍ଧମୁ ଆର୍ ଖାଇମୁ ଆର୍ ଶୁଇମୁ ବେଲେ ତ ଫେର୍ ଜଲ୍ଦି କା ଉଠମୁ ଆର୍ ଫେର୍ ରାତ୍କେ ନାଟ୍ ଦେଖି ଯିମୁ। ଇ ସବୁ ଜିନିଷ୍ ମୋର୍ ମନରେ ଚାଲିଥିଲା। ଆରୁ ତାପରେ ଇନ ଫୁଲ୍ ବଡ଼ି ଟିକେ ଭାଜି ଦେନି ଆର୍ ସବୁ ଶାଗ୍ ତୁନ୍ କାଟି ଦେଇଛେ ନା। ତ ବସ୍, ଆର୍ କାଣା ତାଲି ଜଲ୍ଦି ସେ କରି ମୁଇଁ ରାନ୍ଧି ଦେସି। ଆରୁ ଇନ ପିଆଜ ଦେଇଦେନି, ପିଆଜ ମସ୍ତ କାଟି ଦେଇଥିନି, ମିର୍ଚା କାଟି ଦେଇଥିନି, ତାପରେ ପାତଲଘଣ୍ଟା ବି କାଟି ଦେଇଥିନି, ଭାତ୍କେ ଗାଲି ଦେଇଥିଲି ନା। ଆର୍ ଦେଲ୍ ଟିକେ ରାନ୍ଧମି ସାୟଦ୍। ତ ଦେଲ୍ ବି ରାନ୍ଧଲେ ଚୁଲ୍ରେ ନାଇଁ ରାନ୍ଧେ, ପ୍ରେସର୍ କୁକର୍ ରାନ୍ଧବାଟା, ତ ମୁଇଁ ଗ୍ୟାସ୍ରେ ହିଁ ରାନ୍ଧସି। ଆର୍ ଇନ ପାଲକ୍ ଶାଗ୍ ଦେଖ କେତେ ସାରା, କଢ଼େଇକେ ଦେଖବ ଆର୍ ଶାଗ୍କେ ଦେଖବ ବେଲେ ଶାଗ୍ ନେଇ ହିଁ ଜାଗା ଧରା ହେ ବଲବ, ଲେକିନ୍ ଶାଗ୍ କିନି ଜାଗା ହେଇଯାଏସି। ତ ଇନ ଆଲୁ ଆର୍ ବାଇଗନ୍ ବି ମିଶେଇଛେଁ ବଲ ତ ବହୁତ ଟେଷ୍ଟି ଲାଗ୍ସି। ଆପଣମାନେ ସାଇଡ଼୍ ମିଲୁଥିବା ନାନୀ, ଯେନ୍ମାନେ ଘିନି ଖାସନ୍ ସେମାନକେ ସବୁଟା ମିଲସି। ଆମେ ବି ହେନ୍ତା ବଜାର୍ ଯାଉଛନ୍, ଘିନି ଖାଉଛନ୍ ବୋଲିକରି ଆମ୍କେ ବି ମିଲୁଛେ, ମାନେ ଆମେ ଘିନି ଖାଉଛୁଁ ବୋଲିକରି ଆମ୍କେ ବି ମିଲୁଛେ। ତ ବରିକେ ଇନ ନୁକେଇ କରି ରଖିଦଉଛେଁ, କାରଣ ଆମର୍ ପଡ଼ାରେ କିନି, ମାନେ ଆମର୍ ଘରେ କିନି ଆମର୍ ଚଣ୍ଡ ମଣ୍ଡ ମାନେ ବହୁତଟେ ଅଛନ୍। କେନ୍ ଗୁଟେ ବେଟବା ବେଲେ ନିକେ ସଭେ ଗୁଟେ ଗୁଟେ କରି ବେଟି ପକାସନ୍, ହେଥିର୍ ଲାଗି। ତାର୍ ପରେ କିନି ମୁଇଁ ଇନ ଶାଗ୍କେ ବସେଇଦେନି ଆର୍ ମଝିଆ ମା କିନି ମଟର୍ ଚନା ହିଟଉଥିଲା ଆର୍ ଆମେ ଦୁଇ ଲୋକ୍ କଥା ହଉଥିନୁ। ଝୁନୁ କିନି ସିଆଡ଼େ କୁମ୍ଭକର୍ଣ୍ଣ ନିଦ୍ରେ ଶୁଇଛେ। ରାଏତ ଭର୍ ନାଟ୍ ଦେଖିଛେ, ତ ସେ ତ ତାର୍ ନିଦ୍ ପୁରା କରବା ଏକା। ଆର୍ ହେନ୍ତା ବି ତାକେ କିଛି କାମ୍ ଆମେ କରଉ ହିଁ ନାଇଁ, ତ ସେ କରବା ହେଲେ କାଣା କେ କହ? ତ ହେଥିର୍ଲାଗି ସେ ଶୁଇଛେ। ଆରୁ ଉଠଲେ ବି ଇ ଲଗେ ଝୁମୁର୍ ଝୁମୁର୍, ସେ ଲଗେ ଝୁମୁର୍ ଝୁମୁର୍ ହଉଥିବା, ହେଥିର୍ଲାଗି ସେ ଶୁଇଛେ। ଆରୁ ହେନ୍ତା ବି ତାର୍ କାଣା କାମ୍ ଅଛେ? ମୁଇଁ ତ ରନ୍ଧା ବଢ଼ା କର୍ମି, ଆମା ତ ଦେଖ ମୋର୍ ପାଖେ ପାଖେ ବାଛୁଛେ, ଆରୁ ସେ ଆର୍ କାଣା କାମ୍ କରବା? ତାପରେ ଇନ ମୁଇଁ ଭାତ୍କେ ଗାଲି ଦେନି, ତାପରେ ନି କରି ମୁଇଁ ରଖିଦେଲି। ଆର୍ ମଝିଆ ମା ଇନ ମଟର୍ ଚନା ହିଟଉଛେ, ପାତଲ୍ ଘଣ୍ଟା ଖଟା କର୍ମୁ ସେଥିର୍ ଲାଗି। କାରଣ ପାତଲ୍ ଘଣ୍ଟା ଖଟା, ଖାଲି ପାତଲ୍ ଘଣ୍ଟା ଖଟା ଇଟା ସବୁବେଲେ ଚାଲିଥିସି। ତ ପାତଲ୍ ଘଣ୍ଟା ଖଟା କର୍ମା ଆର୍ ପାଲକ୍ ଶାଗ୍ ରାନ୍ଧମା ବଲ ତ। ଇନ କିନି ତାପରେ ମୁଇଁ ଯେତେବେଲେ ଦେଖିଲି କିନି ଶାଗ୍, ମାନେ ଠିକ୍ ଶାଗ୍ ବସିଥିବ ଏତ୍କି ବତରେ କୁହୁଲିବା ନିକେ ପୁରା ଆଁଖ୍ ଜଲିଯିବା ଜାନିଛ। ତାପରେ ଶାଗ୍ର କିନି ପାଏନ୍ ନାଇଁ ପଝରି ଥିଲା, ମାନେ ପାଏନ୍ ପଝରି କରି ଏନ୍ତା ଇ ହେଇଯାଇଥିଲା ନା ତଲ୍ ସାଇଡ଼୍ରୁ। ତାପରେ ଯେତେବେଲେ ମିକ୍ସ କରିଦେନି କିନି, ତାପରେ ଆର୍ ଗଦେ ଏନ୍ତା ପାଏନ୍ ପଝରିଲା। ଆରୁ ଶାଗ୍କେ କିନି ହେ ସାଙ୍ଗେ ଛାଡ଼ିଦେବ ବୋଲେ କିନି ନାଇଁ ପଝରି, ଆର୍ ଟିକେ ଛାଡ଼ି ଛାଡ଼ି କରି ଯଦି ଘାଣ୍ଟି ଦେବନି, ଭଲସେ କରି ପଝରି ଯାଏସି ପାଏନ୍। ତାପରେ ଇନ ଦେଖୁଛ କିନି ତଲି ଟିକେ ଟିକେ ଧରିଥିଲା ନା, ତ କୋଇ ନାଇଁ, ଚଲେଗା। ହେନ୍ତା ବି ତ ତଲି ଟିକେ ଧରିଥିଲେ ଭଲ୍ ଲାଗ୍ସି ଶାଗ୍। ତ ଯିଏ ରାନ୍ଧସି ସେ ସବୁବେଲେ ସବୁ କଥାକେ ହେନ୍ତା ହିଁ କହେସି, ଜାନିଛ ତ। ତ ଇନ ତାପରେ ଆଲୁ ବାଇଗଣ ସିଝବାର୍ ତକ୍ ମୁଇଁ ୱେଟ୍ କଲି ବଲ ତ। ତ ତୁନ୍ ଇଟା ହେଇଗଲା ନା, ତ ବରିକେ ଟିକେ ଚୁରି କରି ଦେଇଦେମି, ତାପରେ ଖଟା ବନାମି। ଜଲ୍ଦି ସେ ଖାଇ କରିକିନି ବସ୍ ଖାଲି ଶୋଇବାକେ ଇଚ୍ଛା ଲାଗୁଛେ। ଆଁଖ୍ ପୁରା ଲୁମି ହିଁ ଆସୁଥିଲା। ଜୁଏ ଠାନେ ବସିଥିବ ବେଲେ ତ, ଆର୍ ଖରା ଖୁରିରେ ବସିଦେଲ ମାନେ ଏନ୍ତା ନିଦ୍ ଲାଗୁଥିଲା ଯେ କହନି। ମାନେ ତିନିଟା ଚାରିଟା ନାଟ୍ ଦେଖବ ବେଲେ କାଣା ହେବ କହନୁ? ତ ହେଥିର୍ ଲାଗି କିନି ମତେ ବହୁତ ନିଦ୍ ଲାଗୁଥିଲା। କେତେ ଜଲ୍ଦି ସାରଲେ ବସ୍ ଖାଇକରି ମୁଠେ ଶୁଇତୁ ଏନ୍ତା ଲାଗୁଥିଲା। ଆରୁ ଆମ ମଝିଆ ମା ତ ଟିକେ ବାଇ ଦେଖଲାର୍ ପଲେଇ ଆସିଲା, ଲେକିନ୍ ଆମେ ତ ସକାଳ ପୁଏଇ ଦେଇଛୁଁ। ଲେକିନ୍ ମୋର୍ ଘରକେ ଇ ବାହାରେ ରାନ୍ଧଲେ ଇଟା ଗୁଟେ ଟେନସନ୍ ନାଇଁ, ଘରକେ ଘାଏ ଯିବ, ବାହାରକେ ଘାଏ ହେବ, ଘରକେ ଯିବ, ବାହାରକେ ଯିବ, ଘରକେ ଇ ଘର୍ ବାହାର, ଘର୍ ବାହାର, ଅନ୍ଦର ବାହାର, ଅନ୍ଦର ବାହାର ହେଇ ହେଇ କରି ମରିଯିବ ଜାନିଛ। ତାପରେ ହେଇ କଢ଼େଇରେ ହିଁ ରାନ୍ଧମି, କାରଣ କଲା ନେଇ କରେ ନା ବୁଆ, କଲା ମତେ ହିଁ ମାଞ୍ଜବାକେ ପଡୁଛେ। ତ ହେଥିର୍ ଲାଗି ଆର୍ ଚୁଇରେ ବି ନାଇଁ ରାନ୍ଧତି, ଠିକ୍ ଟାଇମ୍ରେ ଲାଇଟ୍ ଭାଗି ଯାଏସି, ତ ଅନ୍ଧାର କୁଚ୍ କୁଚ୍ ଭିତରେ ରାନ୍ଧବାକେ ମତେ ଭଲ୍ ନାଇଁ ଲାଗେ। ପ୍ଲସ୍ କିନି ଚୁଇରେ ଯଦି ରାନ୍ଧବ କିନି ବସିକରି ରାନ୍ଧବାଟା ଭଲ୍ ବି ଲାଗ୍ସି, ତାପରେ ଭିଡ଼ିଓ ଟିକେ ବି ବନି ଯାଏସି। ତ ମଝିଆ ମା କେତେ ଥର କାମ୍ କରି ଆସ୍ଲା ନା ହେଟା ଦେଖ, ଗୁଟେ ଭିଡ଼ିଓରେ କେତେ ଥର କଲାନା, ମାନେ ମତେ ଘୁଷୁରି ବନେଇ କରି ହେଇଯିବା ଏନ୍ତା ଲାଗୁଛେ ଜାନିଛ କିନି। ତାପରେ ଇନ କିନି କାଣା ଗୁଟେ କରୁଥିଲା ଯେ କେଜାନି, ସେ ଯେନ୍ ମଟର୍ ଚନା ବାଛିଲାଟା କି ସାୟଦ୍ ଇଟା କରୁଥିଲା, ମାନେ ବେଟି କରି ନେଇକରି ଫିକି ଦେଇ ଯାଉଥିଲା। ତ ଆମେ କିନି ବସ୍ ଖାଲି ରାନ୍ଧୁଛୁଁ, ଖଉଛୁଁ, ଶୁଉଛୁଁ, ରାନ୍ଧୁଛୁଁ, ଖଉଛୁଁ, ଶୁଉଛୁଁ, ଇଥି ହିଁ ଆମର୍ ଦିନ୍ ଭାଗି ଯାଉଛେ। କେତେ ଜଲ୍ଦି ସକାଳ ହେଉଛେ, କେତେ ଜଲ୍ଦି ରାଏତ୍ ହଉଛେ, ମାନେ ବହୁତ ବହୁତ ଭଲ୍ ଲାଗୁଛେ ଜାନିଛ। ମାନେ ଫ୍ୟାମିଲି ଯେତେବେଲେ ବଡ଼୍ ଥିସି ନି, ହେତେବେଲେ ବହୁତ ଭଲ୍ ଲାଗ୍ସି ନି, ଇ ଗୁଟେ କାମ୍ କରିଦେସି, ସେ ଗୁଟେ କାମ୍ କରିଦେସି। ଲେକିନ୍ ଛୋଟ୍ ଫ୍ୟାମିଲିରେ କିନି ଜଣେ ଲୋକ୍ ହିଁ ସବୁଟା କରବାକେ ପଡ଼୍ସି, ଯେନ୍ଟାକି ମତେ ବିଲକୁଲ୍ ଭଲ୍ ନାଇଁ ଲାଗେ। ଆର୍ ମୋର୍ ଶାଶ୍ ଶଶୁର୍ ସାଙ୍ଗେ ବି କିନି କହେବେ ଏଖା, ମୁଇଁ ଜାନିଛେଁ, ତୁଇ ତ ଭିନେ ହେଲୁ, ତୁଇ ବହମନ୍କେ ଜାଗା ନାଇଁ ହୁଏ, ଠାନ୍ ନାଇଁ ହୁଏ, ଦୁନିଆ ଇଆ ସିଆ ମୁଇଁ ଜାନିଛେଁ। ତ ଇନ ମଟର୍ ଚନା ଟିକେ ସିଝାମି ବଲ ତ କଇଁସି କଇଁସିଟା ବାଛି ଦେଇଛେ ମଝିଆ ମା, ନୁନ୍ ଟିକେ ଦେଇକରି ସିଝାମି। ତ ଶାଶ୍ ଶଶୁର୍ ସାଙ୍ଗେ ରହବାର୍ଟେ ମତେ କିଛି ପ୍ରୋବ୍ଲେମ୍ ନାଇଁ ନା, କାରଣ ଯେନ୍ମାନେ ବି କିନି ଗୁଟେ ପେଟର୍ ଜିନିଷ୍କେ ପାଞ୍ଚ ଲୋକର୍ ସାଙ୍ଗେ ଭାଗ୍ କରି କରି ଖାଇ ଜାନିଥିସନ୍ କିନି, ସେ ଲୋକକେ କେବେ ବି ଅସୁବିଧା ନାଇଁ ହୁଏ। ଲେକିନ୍ ଯେନ୍ ଲୋକ୍ କିନି ପାଞ୍ଚଟା ଲୋକଟା ଗୁଟେ ପେଟେ ଭରବାର୍ ଆଦତ୍ ହେଇଥିସି କିନି, ସେ ଲୋକକେ ବହୁତଟେ ଆଦତ୍ ଅଭ୍ୟାସ ଥିସି, ଆର୍ ସେମାନେ ହିଁ ଶାଶ୍ ଶଶୁର୍ ତଲେ ଚଲି ନାଇଁ ପାରନ୍। ତ ମୋର୍ ଶାଶ୍ ଶଶୁର୍ କିନି ସେତେବେଲେ ନାଇଁ ଖାଉଥିଲେ ଆଇଁଷ୍ ବିଷର୍, ମୋର୍ ଶଶୁର୍ ଖାଏସନ୍ ଏବେ ବଲ ତ, ସେତେବେଲେ ବିଲକୁଲ୍ ନାଇଁ ଖାଉଥିଲେ। ତ ହେଥିର୍ ଲାଗି ଏଖା କିନି ମା କହିଲେ ଯେ ଆମେ ଅଲଗା ରାନ୍ଧି ଖାଏମୁ ବୋଲିକରି। ତ ହେନ୍ତା ତି ହିଁ ଅଲଗା ରାନ୍ଧି ଖାଇଥିନୁ ବଲ ତ, ଆରୁ ନାଇଁ ହେଲେ କିଛି ନାଇଁ ସେ। ଆରୁ ସେମାନଙ୍କର୍ ମନରେ କାଣା ଚାଲିଥିଲା ଆମେ ନାଇଁ ଜାନୁ, ଲେକିନ୍ ମୋର୍ ମନ୍ର କଥା ମୁଇଁ ସଫା ସଫା କହିଦେସି, ମୁଇଁ କିଛି ବି ନାଇଁ ନୁକାହେଁ। ତ ଇନ ନୁନ୍ ଦେନି, ଚିନି ଦେନି, ମସଲା ପାଉଡ଼ର ଦେନି, ତାପରେ ଇନ କିନି ପାଏନ୍ ଟିକେ ବାଗି ଦେଇଦିଛେ, ଇଟା ମିକ୍ସ କରି ଢାକମି ଆର୍ ଛାଡ଼ିଦେମି, ଯେନ୍ଟାକି ଜଲ୍ଦି ଜଲ୍ଦି ହେଇଯିବା। ଆରୁ ଫେର୍ ଘାଏ ରଖିଗନି। ଇ ଘରକେ ବାହାରକେ ର କଚ୍ କଚ୍ ମତେ ଟିକେ ଭଲ୍ ନାଇଁ ଲାଗେ, ବାକି ସବୁ ତ ଠିକ୍ ଥିସି ନା। ତାପରେ ଇନ ମସଲା ପାଉଡର ଦେଇଦେମି, ହଲ୍ଦି ପାଉଡର ଦେଇଦେମି, ଘରକେ ଘାଏ ଭିତରକେ ଘାଏ, ଘରକେ, ସରି, ବାହାରକେ ଘାଏ ଭିତରକେ ଘାଏ, ଏନ୍ତା ହେଇ ମରିଯିବ। କାଣା କରବ କହ?
ଫ୍ରେଣ୍ଡସ୍, ଫାଇନାଲି ମୋର୍ ରନ୍ଧାବଢ଼ା ସରଲା। ଆଜି କିନି ପାଲକ୍ ଶାଗ୍ ହେଇଛେ ମସ୍ତ, ବରି ବାଇଗଣ ଦେଇକରି, ବରି ବାଇଗଣ ଆଲୁ ଦେଇକରି ଆରୁ ମଟର ଚନା ଦେଇକରି ପାତଲଘଣ୍ଟା ଖଟା। ରନ୍ଧା ତ ନାଇଁ ସରବାର୍ ତାଲି, ଆରୁ ଖଟା ତ ବସେଇ ଦେଇଛେ। ଆରୁ ଆଜ୍ କିନି ଖରା ବି ଭଲ୍ କରି ନାଇଁ ଦେବାର୍, ବାଦଲ ବାଦଲ ଏନ୍ତା ଖରା ଦଉଛେ, ମୁସି ମୁସି ଖରା। ଏଇନା କିନି ବାହାରେ କମଲ ଗୁଟେ ଉଢ଼ି କରି ବସ୍ ଖାଲି ଶୋଇଦେଲେ ମସ୍ତ ଲାଗତା ନି। ହେ, ରାନ୍ଧି ସାରଲ ନା କାଏଁ? ତ ଆଜି କିନି ମୋର୍ ଗୁଟେ ସୁଇଟ୍ ଲିଟିଲ୍ ଭିଉଅର୍ସର କିନି, ମାନେ କ୍ୟୁଟ୍ ଭିଉଅର୍ସ, ଲିଟିଲ୍ ନାଇଁ ସେ, ବଡ଼ ହେଇଗଲେ ନା, ତାଙ୍କର୍ ବର୍ଥଡେ। ତ many many happy returns of the day, Ruby. ତ ଆଜି ହଉଛେ ସାୟଦ 22, 23 ତାରିଖ ଏ। ତ ଆଜି 22, 23 ତାରିଖର ଏଇଟା ଭିଡ଼ିଓ ଏ। ତ ଆଜି ଦିନ ହେଥିଲାଗି ମୁଇଁ ୱିଶ୍ କରିଦଉଛେଁ। ତ ହ୍ୟାପି ବର୍ଥଡେ। କେକ୍ କାଟଲେ ପଠାବ ମତେ, ହେଁ।
ମୁଇଁ କିନି ଆପଣମାନଙ୍କ ସାଙ୍ଗେ କଥା ବି ହେଇ ନାଇଁ ପାରବାର୍, କାରଣ ଜାନିଛନ୍ ଜଲ୍ଦି ଜଲ୍ଦି ସବୁ ସାରବାର୍ ଚକ୍କରରେ କିନି ମୁଇଁ କଥା ହେଇ ନାଇଁ ପାରୁଛେଁ। ତ କଥା ହେବାର୍ ଲାଗି ଟପିକ୍ ବି ମୋର୍ ପାଖେ ନାଇଁ ନା, ଯେତେବେଲେ ମୁଇଁ ଭଏସ୍ ଓଭର୍ ଦଉଛେଁ ହେତେବେଲେ ହିଁ କଥା ହଉଛେଁ। ତ ଜଲ୍ଦି ଜଲ୍ଦି ସେ ଗୁଟେ ଭିଡ଼ିଓକେ ଲାଇକ୍ କରିଦିଅନ୍ ଆର୍ ସବସ୍କ୍ରାଇବ୍ ବି କରିଦେଇଥିବେ, ନାଇଁ ପାସରିବେ ବେଲ୍ ଆଇକନ୍କେ ବଜାବାରଟା, କାରଣ ବେଲ୍ ଆଇକନ୍ ଯଦି ନାଇଁ ବଜାବେ ତ ସେତେବେଲେ ମୋର୍ ନୋଟିଫିକେସନ୍ ନାଇଁ ଯିବା। ଆର୍ ଫେର୍ କହେବେ ଯେ ଦିଦି, ତମ ନୋଟିଫିକେସନ୍ ଆମର୍ ନିକେ ନାଇଁ ଆସବାର୍, ଆମେ ଦେଖି ନାଇଁ ପାରବାର୍, ହେଟା not fair ବୋଲିକରି। ତ ସେଥିର୍ ଲାଗି କିନି ସବସ୍କ୍ରାଇବ୍ କଲେ ସାଙ୍ଗେ କିନି ବେଲ୍ ଆଇକନ୍କେ ବି କ୍ଲିକ୍ କରିକିନା ବଜେଇ ଦେଇଥିବେ, ଯେନୁ କି ମୋର୍ ନୋଟିଫିକେସନ୍ ଆପଣମାନଙ୍କୁ ଯିବା, ମୋର୍ ଭିଡ଼ିଓ ନୋଟିଫିକେସନ୍ ବଲ ତ। ତାପରେ ଫେର୍ ଆମ ମଝିଆ ମା ଏଇଟା କଦଲୀ ବାହାର କରି ଆନଲା, ଆରୁ ମୁଇଁ କହୁଥିନି କଦଲୀ ନାଇଁ ଖା ଗୋ ମା, ସଙ୍କ୍ ସୁଗା ଦୁଖସି ବୋଲିକରି, ଆର୍ ମୁଇଁ ନିଜେ ନିଜେ ଖାଇଦେଲି ଫେର୍ ଗୁଟେ, ଜାନିଛ କିନି। ତ ଇଟା କିନି କଦଲୀ ଆକ୍ଚୁଆଲି କଚାଟା ଥିଲା, ଯେତେବେଲେ ମୁଇଁ ଆମର୍ ଗାଁ ଲିମପଡ଼ା ଯାଇଥିନି ସେତେବେଲେ କଚା ଥିଲା, ହେଁ। ଆସ୍ଲା ବେଲକେ କିନି ପାଚି ଯାଇଥିଲା ନା, ତ ସେଟା ଥଣ୍ଡା ଦିନ ବାହାରେ ରଖା ହେଇଛେ, ତ ବାହାରୁ ଖରାପ ଦିଶୁଛେ, ଲେକିନ୍ ଭିତରେ କିନି ଭଲ୍ ହିଁ ଅଛେ। ତାପରେ ମୁଇଁ ଖାଇଲି ତ ମୋର୍ ତଣ୍ଟି ଟିକେ ଖୁଜ୍ ଖୁଜ୍ ଲାଗଲା, ଖୁଜାଲା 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 ଏନ୍ତା ଲାଗଲା। ତାପରେ କିନି ସେଟା ସରଲା ମୋର୍। ତ ଇନ ଆଲୁ ଉଲା ଟିକେ ଏନ୍ତା ଭାଜମା ଚିପ୍ସ ବଲ ତ। ତ ଇନ କିନି ପହଲା ମୁଇଁ ଗ୍ୟାସ୍କେ ପୁଛିଦେଲି, ତାପରେ ଏବେକା ଗ୍ୟାସ୍କେ ଅନ୍ କରିଦେଲି। ଦେଖିପାରୁଥିବେ ଆପଣମାନେ, ଯେନ୍ତା କି ମୁଇଁ କହୁଛେ ଯେ ଆପଣମାନେ କେବେ ଗ୍ୟାସ୍ ଅନ୍ କରବାଟା ନାଇଁ ଦେଖିଥିବେ ବୋଲିକରି। ତ ହେନ୍ତା ବସ୍ ଟିକେ ମଜାକ୍ କରିଦେସି ବଲ ତ, କେତେ ଲୋକ୍ ମନ୍କେ ନେଇ ଯାଏସନ୍, ଲେକିନ୍ ମୁଇଁ କାହାର୍ ମନ୍ ବି ଦୁଖାବାର୍ ଲାଗି ବିଲକୁଲ୍ ପସନ୍ଦ ନାଇଁ କରେ। ଆରୁ କାହାର୍ ସାଙ୍ଗେ ମତେ କିଛି ଲେନ୍ ଦେନ୍ ହିଁ ବି ନାଇଁ ନା। ତ ଇନ ମୁଇଁ ପାପଡ଼ ଟିକେ ଭାଜ୍ମି, ଆର୍ ରାତିର ଯେନ୍ ଆଲୁ ପୁଟଲ୍ ଚିପ୍ସ ଥିଲା କିନି ସେଟା ଟିକେ ବି ଭାଜ୍ମି। ତ କିନି ଇନ ମୁଇଁ ଏବେକା ପାପଡ଼ ଜଲ୍ଦି ସେ କରି ଭାଜି ଦେସି, ଖାଇବାର୍ ଲାଗି ବହୁତ ଲେଟ୍ ହେଇଗଲା ନା, କେତେବେଲକେ ଖାଏମା କେତେବେଲକେ ନାଇଁ, ଏନ୍ତା ମୋର୍ ତନ୍ଦ୍ରା ଚାଲିଥିଲା। ତ ଇନ ଦେଖିପାରୁଥିବେ ପାପଡ଼ ମୁଇଁ ଆକ୍ଚୁଆଲି ଆମର୍ ବେଙ୍ଗ ଟିକେ ପଠାନି, ଆରୁ ମୁଇଁ ତ ଯାଇ ପାରବାର୍ ନାଇଁ ନା। ତ ବେଙ୍ଗ ଟିକେ ଏଟା କହେନି ଯ ବେଙ୍ଗଟି ଟିକେ ଆନିଦେବ ବୋଲିକରି, ତ ଆମର୍ ବେଙ୍ଗଟି ଏଟା ଯାଇକରି ଫେର୍ ଆନିଦେଲେ। ମୁଇଁ କିନି ଯାହା ବି ଟିକେ ବର୍ଗିସି କରି କୁରା ଦେସନ୍ କିନି ମତେ ହେଥିର୍ଲାଗି ଭଲ୍ ଲାଗ୍ସି। ଆରୁ ମୋର୍ ଆୟୁ କିନି ଘାଏ କାନ୍ଦଲେ ଯିକରି ଯାହିଁ ବି ଉସ୍କିସି, ତ ତାହାକେ କହି କରି କିଛି ଲାଭ୍ ନାଇଁ ନା, ଏନ୍ତା ଲାଗ୍ସି ମତେ ଘାଏ ଘାଏ। ତାପରେ ପାପଡ଼ ବି ଭାଜ୍ନି, ଏତ୍କି ତ ହେଇଥିଲା ଆର୍ କାଣା ତାଲି। ତାର୍ପରେ କିନି ଆମେ ତିନି ମା ଛୁଆ ମିଶିକରି ଧୁରକୁଟା କୁଟି ଦେଇଥିନୁ, ତିନ୍ ଲୋକ୍ ଭାତ୍। ଆର୍ ଇନ କିନା ମଝିଆ ବାପା ଫୋନ୍ କରିଥିଲା, ଆର୍ ତିନ୍ ଲୋକ୍ କଥା ବି ହଉଥିଲୁ। ତ ଝୁନୁ ହେନ୍ତା ବି କିଛି ଆଇଁଷ୍ ବିସର୍ ନାଇଁ ଖାଇକିନି, ହେଥିର୍ଲାଗି ଲକ୍ଷ୍ମୀ ପୂଜା ଚାଲିଥିଲା ବୋଲିକରି ଆମେ କିଛି ଆଇଁଷ୍ ବିସର୍ ନାଇଁ କରିଥିଲୁ। ତ ଇନ ଖଟା, ତାପରେ ପାପଡ଼ ହେଇଥିଲା, ତାପରେ କାଣାରେ ଏତ୍କି ସାରା ଜିନିଷ୍ ଖଉଛୁଁ ଆମେ। ଶାଗ୍ ବି ହେଇଥିଲା, ଶାଗ୍ ବହୁତ ଟେଷ୍ଟି ଲାଗୁଥିଲା ଆକ୍ଚୁଆଲି। ତାପରେ ଏଇଟା ଆମେ ସମସ୍ତେ ଖାଇ ଖାଇ କରି କଥା ହଉଥିଲୁ। ମଝିଆ ବାପା ଦିନକେ 27 ଥର ଫୋନ୍ କରସି, ଆର୍ ମୁଇଁ କହେସି ବାର ବାର ଯେ ମତେ ଦେବ୍ କିନି ଫୋନ୍ ନାଇଁ କରନ୍। ଦେଖ ଆମ ମଝିଆ ବାପା ମଝିଆ ମାକେ କେତେ ଭଲ୍ ପାଏସି ବୋଲିକରି। ସତେ ମୁଇଁ ସିରିୟସଲି କହେସି ହେନ୍ତା ବୋଲିକରି କେତେ ଥର ଫୋନ୍ କରସି, ଆର୍ ମତେ ତମେ ଥରେ ବି ଫୋନ୍ ନାଇଁ କର। ଆରୁ ମୁଇଁ ଯେତେବେଲେ ଯାଇଥିସି କିନି ତମକେ କିଛି କଥା ହେବାର୍ ନାଇଁ ଥାଏ, ଆମେ ସାଙ୍ଗେ ରହୁଛୁଁ ବୋଲିକିନି କଥା ସରିଯାଇଛେ ନା ଏନ୍ତା ଲାଗ୍ସି ମତେ ବୋଲିକରି ବହୁତ ଏନ୍ତା କମ୍ପ୍ଲେନ୍ କରସି ଦେବନିକେ ମୁଇଁ, ଜାନିଛ।
ହେଁ? ହେ ପଛଆଡ଼େ ଡ୍ରେସ୍ ଚେନ୍ ନାଇଁ ଲଗାବା, ହେ ବଟମ୍ ଲଗାତୁ କି ନି? ଚାଲ ପିଙ୍କଟା ଯା, ହେ ପଲଙ୍କ ଥି ଥିଲା ତୋର ମେସିନ୍ ଲଗେଇ କରାବୁ ଯା। ଛଡ଼ା ଶୁଇଲେ ନି ହେତା ରାତ କେ ନାଟ ଦେଖି ଯିମୁ। କଣ ନାହିଁ? ହଁ ତ। ଏ ମା, କେନ୍ତା ଖାଇକରି ଆସିଲୁ ସେଣ୍ଟର ନୁ? ତ ଶୀତ ଲାଗୁଛି କି ନି ଲାଗବାର କହନୁ? ନି ଲାଗବାର। ଏ ମା ଲେ, ମା ଛୁନଲି ଲେ। କେନ୍ତେ ବୁଲି ଯିବୁ? ୱା, ଚାର କରୁଛି। ମୁଇଁ ଶୁଇବି ହେନ୍ତା ହେଲେ ଅଡ଼ଗଡ଼ା ଦି କରି ଡାକ ଦେବୁ ମତେ। ଯା ପିଙ୍କ ତୋର ମେସିନ୍ ଲଗେଇ କରାବୁ ଯା।
ମଟର ଚନା ଟିକେ ସିଝେଇ ଦେଇଥିନି, ସିଝିଲା କି କେନ୍ତା ଦେଖମା ଆଗେ। ସେଦିନ ନାଇଁ ସିଝିଥିଲା, ସିଝିଥିବା ନା ବନେ। ତ ଇନ କିନି ମଟର ଚନା ସିଝିଗଲା ନା, ନେସିକି ରଖିଦେମି। ତପୁଥିଲେ ବି ଥଣ୍ଡା ଲାଗିକିନି ତପ ଜନା ହିଁ ନାଇଁ ପଡ଼ବା ଜିନିଷ, ଟୋଟାଲି ଜନା ନାଇଁ ପଡ଼ବା। ଟାବଲେଟ୍ ଗୁଟେ ଖାଏସି, ଆର୍ ଟିକେ ବାକି ଶୁଇମି, ରେଷ୍ଟ କରମି। ଆମ୍ମା ଖୁରି ନା ଧୁଇ ଦଉଛେ ନା, ଟ୍ରେ ଥାଲି ଦୁଇଟା ରୋ ସେ ମୁଇଁ ଖାଇଲା ଖୁରି ଗୁଟେ ଥାଲି, ସେ ଟ୍ରେ ଥାଲି, ଛୋଟା ଟ୍ରେ ଥାଲି ଗୁଟେ କିନି। ତ ଏଟା ମୁଇଁ ଔଷଧ ଖାଇ ଯାଉଛେ, ଏବେ ଧୁଇ ଦେସି ନା ତାହେଲେ ବେଲା। ମୋର୍ ସୁନ୍ଦରୀ ତ ବୁଆ ଗୋ ରେ, ଶୁଛେ ନା ଖାଲି। ଏ ଡନା ଠେବା, ଡନା ଦେଖି ଯିମୁ। ରାଧିକା ବୋଲଇ ଗୋ ବୋଲଥିବା।
ସତେ ଯିମୁ କେଁ?
ୟେସ୍, ସତେ ଯିମୁ। ପହଲା ପହଲାରୁ ନେଇ ଯା, ମୁଇଁ ସିଧା କହିଦେଛେଁ।
କେନ୍ ହବା?
ହେ ନା ଏଖା ହେବା ଲକ୍ଷ୍ମୀ ପୂଜା ନାଇଁ।
ସତେ କେଁ?
ୟେସ୍। ଏଦରେ କେଁ କେଁ ଔଷଧ ଖାଇସୁ ଯେ ବୁଆ? ମୁଇଁ ତ ସେ ସେଟ୍ରିଜିନ୍ ଗୁଟେ ଖାଇସି, ଖାଁସି ଖାଁସି ଟାଇପ୍ ଲାଗୁଛେ। କାଁ କାଁଟା ଖାଇବୁ ଯେ ରେ?
ମତେ ଜର ଲାଗୁଛି।
ହେ ଦେ, ହେ ହଳଦିଆ ଟାବଲେଟ୍ ଗୁଟେ ଖା, ନାମକୋଲ ଗୁଟେ ଖା। ଆର୍ ସେଟ୍ରିଜିନ୍ ଗୁଟେ ବି ଖାଇଦେ, ତିନିଟା ଟାବଲେଟ୍ ଖାଇଦେ।
ନେ ବୁଆ, ତିନିଟା ନି ଖାଏ ମୁଇଁ।
ନି ମରି ଯାଉ, ଜିଇଁଥିବୁ।
ନି ବୁଆ।
ମୋର୍ ରିସ୍କ ଥି ଖା। ମରିଗଲେ ମୁଇଁ ଦାୟୀ। ମୁଇଁ ଯିମି ତମ ଘର୍। ଧର୍ ରେ। ସକ୍ ଯେନ୍ ଖରଖରାଲା ବି ଲାଗୁଛେ, ଏଟା ନେ ଖରଖରା, ସେଟ୍ରିଜିନ୍ ଖାଇଲେ। ଆର୍ ହଳଦିଆଟା ହେଟା ଜରଟା, ନାମକୋଲ ହେଟା ଥଣ୍ଡାଟା ଧର୍। ବୁଆ। ଶୁଇସି ଟିକେ ଇଛନ୍। ବସ୍, ଆଜିର୍ ଭିଡ଼ିଓ ତ ଏତ୍କି ଥିଲା। ଆପଣମାନେ ଦେଖିଲେ ମୋର୍ ଡେଲି ରୁଟିନ୍ ଏଇଟା ଏକା ଅଛେ। ସକାଳୁ ଉଠ, ଖ, ଫେର୍ ରାନ୍ଧ, ଫେର୍ ଖ, ଫେର୍ ଶୁଅ, ଫେର୍ ଉଠ, ଫେର୍ ଖ, ଫେର୍ ଶୁଅ, ଫେର୍ ଖ।
ଫେର୍ ଖ, ଲେକିନ୍ ରାନ୍ଧି ରାନ୍ଧି କରି।
ରାନ୍ଧି ରାନ୍ଧି କରି ଖ। ତ ବାଏ ବାଏ, ଦେବ ଆସିଲା ପରେ ମୁଇଁ କଥା ହେମି ଟିକେ। ଦୀପକେ ବି ଆଜ୍ ଟିକେ ଭିଡ଼ିଓରେ ଆନିଦେମି, ବହୁତ ଦିନ ହେଲାନି ଆନବାର୍ କି ହେଥିଲାଗି।